ମହାନଦୀର ଦେବୀଦ୍ୱାର ଘାଇରେ ଭାସିଯାଇ ଘାଟରେ ଭାସିଯାଇ ଯୁବକ ନିଖୋଜ। ଗାଧୋଉଥିବା ସମୟରେ ପ୍ରଖର ସୁଅରେ ପଡ଼ିଯାଇ ଭାସି ଯାଇଥିଲେ। ନିଖୋଜ ଯୁବକ ଜଣକ ଗୟଳବାଙ୍କ ଗାଁର ବୋଲି ଜଣାପଡ଼ିଛି। ଯୁବକ ଜଣକ ପାଣିରେ ଭାସି ଯାଇଥିବା ନେଇ ସ୍ଥାନୀୟ ଲୋକେ ଜଣାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜିବା ଆରମ୍ଭ କରିଥିଲା। ହେଲେ ନିଖୋଜ ଯୁବକଙ୍କର ସନ୍ଧାନ ଏଯାଏଁ ମିଳିନାହିଁ।
ପ୍ରାୟ 3ଟା ପାଖାପାଖି ଖବର ପାଇଲୁ 112 କଣ୍ଟ୍ରୋଲ ରୁମ୍ରୁ ଯେ ଦେବୀଦ୍ୱାର ପାଖରେ ଜଣେ ଲୋକ ଗାଧୋଉଥିଲେ ଆଉ ଗୋଡ଼ ଖସିଯିବାରୁ ସେ ଭାସିଗଲେ ନଦୀ ଭିତରେ। ତେଣୁ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆସିଲୁ। ସାଙ୍ଗେ ସାଙ୍ଗେ ମୋ ଟିମ୍ ବୋଟ୍ ନେଇକି ସେଠି ଖୋଜାଖୋଜି କରୁଥିଲୁ। ପ୍ରାୟ 3 ଘଣ୍ଟା ଖୋଜାଖୋଜି କଲା ପରେ ସେ ଲୋକର କୌଣସି ସନ୍ଧାନ ମିଳିନଥିଲା। ମହାନଦୀର ପ୍ରଖର ସୁଅ ବର୍ତ୍ତମାନ ଅଛି, ଆମର ଦେବୀଦ୍ୱାର ପାଖରେ ପ୍ରବଳ ସୁଅ ବି ଅଛି। ତେଣୁ ହୁଏତ ସେ ତଳକୁ ମୁଣ୍ଡୁଳି ପର୍ଯ୍ୟନ୍ତ ଭାସି ଯାଇଥାଇପାରେ ବୋଲି ସନ୍ଦେହ ମୁଁ କରୁଛି।